ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମର ଏହି ନ୍ୟୁଜ ସେଗମେଣ୍ଟ ହେଉଛି we state you investigate. ଭୁବନେଶ୍ୱରଠାରୁ ମାତ୍ର 11 କି.ମି ଦୂରରେ ଦେଖିବାକୁ ମିଳିଛି ୮ କୋଟି ଟଙ୍କାର ପ୍ରକଳ୍ପର ଅବସ୍ଥା। ସରକାର କା ମାଲ ଦରିୟା ମେ ଡାଲ। ଏହା ହେଉଛି ପ୍ରଯ୍ୟଟନ ବିଭାଗର ତିତିଲି ଚାନ୍ଦୁଆ କାରିଗର ଏବଂ ବ୍ୟବସାୟୀ ମାନଙ୍କ ପ୍ରତି ଏକ ଅବହେଳା। ସେ ଯାହାବି ହେଉ, ଆମ ସାମ୍ବାଦିକ ତାପସ ରଞ୍ଜନ ନାୟକ ଏକ ସର୍ବେ କରି ଏହି ନ୍ୟୁଜକୁ ଉପସ୍ଥାପନା କରୁଛନ୍ତି। ପିପିଲି ଇକୋ ଟୁରିଜିମ କ୍ରାଫ୍ଟ କମ୍ପ୍ଲେକ୍ସ ଏବେ ଭୂତକୋଠି। ୮ କୋଟି ଟଙ୍କାର ପ୍ରକଳ୍ପ ଏବେ ନିଶାଡ଼ିଙ୍କ କବଜାରେ ଅଛି। ପିପିଲି ପୌରାଞ୍ଚଳ ଉପକଣ୍ଠ ଜାତୀୟ ରାଜପଥ କଡ଼ରେ ୮ କୋଟି ଟଙ୍କା ବ୍ୟୟରେ ନିର୍ମିତ ଇକୋ ଟୁରିଜିମ କ୍ରାଫ୍ଟ କମ୍ପ୍ଲେକ୍ସ, ଯାହାକି ହସ୍ତଶିଳ୍ପ ଗ୍ରାମ ନାମରେ ପରିଚିତ, ଅଦ୍ୟାବଧି କାର୍ଯ୍ୟକ୍ରମ ହୋଇପାରିନାହିଁ। ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ କାରିଗର ଓ ବ୍ୟବସାୟୀଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ଓ ଚାନ୍ଦୁଆର ଉତ୍ପାଦନଗୁଡ଼ିକୁ ଗୋଟିଏ ସ୍ଥାନରେ ବିକ୍ରୟ ସହ ବିଶ୍ୱ ଦରବାରରେ ଚାନ୍ଦୁଆ ଐତିହ୍ୟର ସ୍ୱତନ୍ତ୍ର ପରିଚୟ ପାଇଁ ସରକାର ପିପିଲିଠାରେ ଇକୋ ଟୁରିଜିମ ପ୍ରକଳ୍ପ ଅନ୍ତର୍ଗତ କ୍ରାଫ୍ଟ କମ୍ପ୍ଲେକ୍ସ ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। 2007 ମସିହାରେ ପିପିଲି ଗାଁପଡ଼ାଠାରେ ପ୍ରଯ୍ୟଟନ ବିଭାଗ ପକ୍ଷରୁ ଏହି ମହତ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ପ୍ରଯ୍ୟଟନ ବିଭାଗ ଅଧୀନରେ ପ୍ରାୟ ୮ କୋଟି ଟଙ୍କା ବ୍ୟୟରେ ସେଠାରେ ସ୍ୱତନ୍ତ୍ର କୋଠରୀ ସହ ଚାକଚକ୍ୟ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କଲେ। ମାତ୍ର ଉଦ୍ଘାଟନ ହୋଇପାରିଲାନି କି ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରାଗଲା ନାହିଁ। ସେବେଠାରୁ ଏହା ଭୂତକୋଠି ପାଲଟିଛି। ଏବେ ନିଶାଡ଼ିଙ୍କ କବଜାରେ ଅନେକ ଅପରାଧିକ କାର୍ଯ୍ୟ ଚାଲିଛି। ପିପିଲି ଚାନ୍ଦୁଆକୁ ନେଇ ଗର୍ବ କରୁଥିବା ରାଜନେତା କିମ୍ବା ଅଧିକାରୀଙ୍କର ଏହା ଉପରେ କେବେ ବି ନଜର ପଡ଼ିନି। ଏହା ଥିଲା ବିଜେଡି ସରକାରଙ୍କ ସମୟର କାର୍ଯ୍ୟ, ଯାହାକି ଜନହିତରେ ଆସିନାହିଁ। କିନ୍ତୁ ଏବେ ଡବଲ ଇଞ୍ଜିନ ସରକାର ଏବଂ ପିପିଲିର ବିଜେପି ବିଧାୟକ ଆଶ୍ରିତ ପଟ୍ଟନାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦୀର୍ଘ ବର୍ଷ ପରେ 2018 ଜୁନ 18 ତାରିଖରେ ପୁରୀ ପ୍ରଯ୍ୟଟନ କାର୍ଯ୍ୟାଳୟ ଚିଠି ସଂଖ୍ୟା 521 ଅନୁସାରେ ପିପିଲିଠାରେ ଥିବା ଉକ୍ତ କ୍ରାଫ୍ଟ କମ୍ପ୍ଲେକ୍ସ ଥିବା ଦୋକାନ ଘର ଭଡ଼ା ସୂତ୍ରରେ ଦେବା ପାଇଁ ପ୍ରଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ଅଧିସୂଚନା ଜାରି କରିଥିଲେ। ତେବେ ପାରିପାର୍ଶ୍ୱିକ ଭିତ୍ତିଭୂମି ଠିକ୍ ନଥିବାରୁ କେହି ଭଡ଼ା ସୂତ୍ରରେ ଆଗଭର ହେଲେନି ବୋଲି କୁହାଗଲା। ଅନ୍ୟପକ୍ଷରେ ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନଙ୍କ ସହ କୌଣସି ଆଲୋଚନା ନକରି ସେଠାରେ ଇକୋ ଟୁରିଜିମ କେନ୍ଦ୍ର କରାଯାଇଛି ବୋଲି ଅଞ୍ଚଳର ବରିଷ୍ଠ ଚାନ୍ଦୁଆ କାରିଗରମାନେ କହିଛନ୍ତି। ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବା ସହ ସେଠାରେ ଦୋକାନ ଗୃହଗୁଡ଼ିକୁ ଚାନ୍ଦୁଆ ବ୍ୟବସାୟୀ ଓ କାରିଗରଙ୍କୁ ଆବଣ୍ଟନ କରିବା ପାଇଁ ଚାନ୍ଦୁଆ ବ୍ୟବସାୟୀଙ୍କ ମହଲରୁ ଦାବି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାକୁ ଏବଂ ଚାନ୍ଦୁଆ ଶିଳ୍ପର ଉନ୍ନତି ପାଇଁ ଋଣ ରାଶି ପ୍ରଦାନ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ପିପିଲିରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ତାପସ ରଞ୍ଜନ ନାୟକଙ୍କ ରିପୋର୍ଟ।